ଯେତେବେଳେ ଆମର ନବୀନ ବାବୁ ଥିଲେ, ସେତେବେଳେ ଆମ ଗାଁରେ ଲୋକ ବଞ୍ଚିଛନ୍ତି, ହରିଶ୍ଚନ୍ଦ୍ର ଯୋଜନାରେ କାଠ ଆଣିଛନ୍ତି, ମୁଁ ନିଜେ ଦେଖିଛି। ହେଇ ଲୋକଙ୍କର ବୟସ ହେଇନଥିବ ଭତ୍ତା ଆଣିଛନ୍ତି, ମାଇପ ଥବ ସ୍ତ୍ରୀ ମଲା ପଇସା ଆଣିଛନ୍ତି, ଇଏ ଝିଟିପିଟି କାମୁଡ଼ିଥବ ସାପ କାମୁଡ଼ିବା ପଇସା ଆଣିଛନ୍ତି।
ମଲା ହେଇପରା ଝାଟିଆ ସାରଙ୍କ ବାପା ଚାଲିଗଲେଣି ଆସି 5 ବର୍ଷ ହେଲାଣି, ସେ ଭତ୍ତା ପାଉଛନ୍ତି। ସିଏ ସରକାର ଅଲଗା ଥିଲା, ଇଏ ସରକାର ଅଲଗା, ତାଙ୍କ କାଇଦା କଟକଣା ଆଦବ।
ନାଇଁ, ମୁଁ କହୁଛି ତୁ ଗୋଟା ବୋଉ ହବୁ।
ହଁ,
ଯଦି ମୋର 60 ହେଲା, ମୋର ତ ଜାତକ ନାହିଁ, ମୋର ତ ବିଲକୁଲ କିଛି ନାହିଁ, ଗୋଟା ଅନ୍ଦାଜ ପକେଇ ଆଧାର କାର୍ଡ଼ କରିଛ, ମୋର ତ ଜନ୍ମ ମସିହା ମୋର ମନ ନାହିଁ, ତମେ କ'ଣ ସେଇଟାକୁ ମୋତେ 32 ବର୍ଷ କରିନଥାନ୍ତ?
32 ଆଉ 16 ବର୍ଷ କରିଥାନ୍ତି ନା।
ହଁ, କ'ଣ ଅସୁବିଧା ହେଲା?
ଆଉ ମୁଁ ବା କହିଲି ଯେତେବେଳେ ଆମ ବୋଉର କାହିଁ ହେଇନି, ସିଏ ପଚାରୁଛନ୍ତି ଏଜେଣ୍ଟ ମାନେ କ'ଣ ବୁଢ଼ୀ ଏପର୍ଯ୍ୟନ୍ତ ମରିନି?
ମରିନି।
ହଁ, ଆଉ ତମେ
ତୁ ସଦାବେଳେ ବୁଢ଼ୀ କହି କହି ତୁ ମତେ ବୁଢ଼ୀ କରିଦେଲୁ ଲୋ, ଛୋଟ ଲୋକର ଛୁଆ, ହେ ଛୋଟ ଲୋକର ଛୁଆ, ତୋରି ପାଇଁ ମୁଁ ଆଜି ବର୍ବାଦ।
ନହେଲେ ତୁ ତ ଭାରି ମତେ ଏମିତି କଥାବାର୍ତ୍ତା କରନି, ମୋ ପାଟି ଅଖାଡ଼ୁଆ, ମୁଁ ପୁଣି ଡରିବିନି, ଜାଣିନ ତମେ।
ପାଟି ଗୋଟା ବୋଉ ହେଇଛୁ, ନିଜେ ନାଚୁଛୁ,
ମୁଁ ବୋଉ କେତେ କଷ୍ଟରେ ମୁଁ ଲାଗିକିରି କେତେ ଲୋକ ପାଇନାହାନ୍ତି। ହେଇ ମଦନା ସ୍ତ୍ରୀ ପାଇନି, ହେଇ ଗୁଣିଆ ଚୁଳି ସ୍ତ୍ରୀ ପାଇନି, ହେଇ ପଦନ ସ୍ତ୍ରୀ ପାଇନି। ମୁଁ ସେତିକି ବୁଦ୍ଧିଆ ବୋଲିକି ଡରେଇ ଧମକେଇକିରି ଯାଇକିରି ମୋ ଆକାଉଣ୍ଟକୁ ଟଙ୍କାଟା ଆଣିଲି। ତମେ ଖୁସି ହବ ନା ଓଲଟା ମୋ ସାଙ୍ଗରେ କଜିଆ ନଗଉଛ?
ସେ ପଇସା କଣ ମୋ ଚୁଲିରେ ପଶିବ? ସେ ପଇସା କ'ଣ ମୋର ପ୍ରାପ୍ତ ହବ?
କାହିଁକି
ଏଇ ବୁଧେଇ ଓଷା ଗଲା, ହେଇ ଅମକ ଓଷା ହଉଛି, ଘରେ ଛେନା ଖଣ୍ଡେ ଗୁଡ଼ ଖଣ୍ଡେ ସେ ଅମକ ଖଣ୍ଡେ ତୁ ଦଉଛୁ?
କୋ ଆଉ କ'ଣ?
ହେଲା, ତୁ ଦଉଛୁ?
ଆଉ ତମେ ଦଉଛ, ତମରି ପଇସା ତ ଘର ଚଳୁଛି।
ହଉ ବା, ସେ ଚିକେନ ମଟନ ଖାଉଛ, ଗଇତା ଏବେ ଖାଉଛ, ମାକୁ ପଚାରୁଛ?
ଆଉ ହଁ, ଖାଆନ୍ତୁନି କାହିଁ ପଚାରିବି, କାହିଁ ପଚାରିବି, କାହିଁ ପଚାରିବି?
ପଚାରୁଛ? ସେ ବୁଢ଼ା ଜଗନିକା ହାଟରୁ ଆସୁ, କଥାବାର୍ତ୍ତା ହାଟରୁ ଆସୁ, ହାଟରୁ ଆସୁ।
ହାଟରୁ ଆସୁ। I ଖାଲି ଟିକେ ଯଦି ସରକାର ଆଉ ଟିକେ ମୋଟା ଅଙ୍କରେ ଦିଅନ୍ତେ, ମୁଁ ଏ ଘରେ ରହନ୍ତିନି।
ମୁଁ ହେଇ ସାପ ଦଉଛି ତତେ, ସେ ଟଙ୍କା ତୋର କିଛି କାମରେ ନ ନାଗୁ, ଟଙ୍କା କିଛି କାମରେ ନ ନାଗୁ।
ଟଙ୍କା କିଛି କାମରେ ନ ନାଗୁ,
ମୁଁ କହୁଛି ବା, ହଜିମି ହବନି।
ହଜିମ ହବନି।
ଭାରି କଥାବାର୍ତ୍ତା କରୁଛୁ।
ତମେ ଖାଲି କଥା କହି ଶିଖିଛ।
ନାଇଁ, ମୁଁ କ'ଣ କହୁଛି?
କାହିଁକି? ମୁଁ କ'ଣ ତମକୁ ଡରିଛି? ମୁଁ ତମକୁ ଡରିଛି? ତମେ ଯାହା କହିବ ସେଇ କଥା ହବ, ତମ ଇଚ୍ଛାରେ ସବୁ ଚାଲିବ।
କ'ଣ ମୁଁ ଖରାପ କହିଲି? ନାଇଁ, କ'ଣ ମୁଁ ଖରାପ କହିଲି?
ସେ
କ'ଣ ମୁଁ ଖରାପ କହିଲି? ଆସୁନୁ, କୁଆଡ଼େ ପଳଉଛୁ? କଜିଆ କରୁଛି ମୁଁ, ଭାରି କହିଲା ବାଲା ହେଇଛୁ।
କଜିଆ କରିବିନି, ଆଉ ତମକୁ ପୂଜା କରିବି।
ହେ, ଏଟା ଶିଖିଲେ ଭାଇକିନା କାଇଁ ବାର ବାର ଫୋନ୍ କରି ମୁଣ୍ଡଟାକୁ ହିଟ୍ କରୁଛୁ?
ଆଚ୍ଛା ମୁନା,
ହଁ ଭାଉଜ, କହୁନ କୁହ।
ତମେ କାହା ସହିତ କଥା ହଉଛ?
ମୁଁ ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଉଛି।
ତମର ଆସିଛି
ଆସିଛି ମାନେ ଶୁଣ, ସିଏ ଗୋଟେ ଏମିତି ଲୋକ, ତୁ ଏତେ ବାଟ ପର୍ଯ୍ୟନ୍ତ ଗଲାଣି ଯୋଜନାଟା, ଆଁ ତୁ ଘରେ ବଇଛୁ। ମୁଁ ତାକୁ ବମ୍ବେରୁ ଫୋନ୍ କରୁଛି, ଆରେ 14 ତାରିଖ 15 ତାରିଖରେ ଲାଷ୍ଟ ଡେଟ୍ କହୁନ।
ଭାନୁଆ
ଇଏ ମା ଦଣ୍ଡବତ।
ଦଣ୍ଡବତ ଭାନୁଆ କିରେ, କ'ଣ ଏମିତି ତମ୍ପ ସାପ ଭଳିଆ ହଉଛୁ?
ହଁ। ଇଏ ମା, ଇଏ ସମିତିକର ଇଏ ସୁଭଦ୍ରା ଯୋଜନା ଟଙ୍କା ମିଳିଛି। ମୋ ସ୍ତ୍ରୀ 15 ତାରିଖ ଦିନ ଆପ୍ଲାଏ କରିଥିଲା, ତାର କ'ଣ ରିଜେକ୍ଟ ହେଇଛି କାଳେ। ମୁଁ ସେଇଟାକୁ ଟିକେ ବୁଝିବାକୁ ଯିବି ଜନସେବା କେନ୍ଦ୍ର।
କିଏ ଆମ ଡମିର ହେଇନି?
ହଁ। ନା ବା।
ଇଲୋ ମୋର ଭାଇ, କାଲି ଟୁବୁଲା ମତେ ନେଇକି ଗଲା, ମୁଁ ସେଇ କଥା ବୋଉକୁ କହୁଥିଲି।
ବୋଉକୁ ତମେ ଇଚ୍ଛା କେମିତି କଥା କହୁଥିଲ, ପରଲୋକ ଦେଖିଲେ କେମିତି ହଉଛ, ଭାରି ହରରଙ୍ଗେଇ ତମେ, ବୁଝିଲ?
ମୁଁ ହେ ହେଇ ତତେ ଧର୍ମ ସହିବନି।
ହେଲା, ତମକୁ ମୁଁ ଚିହ୍ନି ସାରିଲେଣି ବା।
ମୋ ବୟସ ହେଲା ଆସିକି 60, ସେ ଗୋଟେ 60 ପରେ ହୁଏ ନା।
ହୁଏ ନା, 60 ହେଉଛି ଲାଷ୍ଟ।
ମତେ ବା ଇଏ ଏଇ
ତମକୁ 61 ହେଲାଣି କ'ଣ?
ଇଏ କ'ଣ ଏମିତି କହୁଛି?
କ'ଣ କହୁଛି ସେ?
ସେ କହୁଛି ହବ ମୋର।
ହେ।
ଏଇ ତମେ ଜାଣିଛ ହବ କାହିଁ ହବ କେମିତି?
କ'ଣ ହବନି? କାଇଁ ହବନି? ହବ ନା।
ତାଙ୍କୁ ବା 60 ବର୍ଷ ହେଇଗଲାଣି। ଆମେ ଯେତେବେଳେ ଫର୍ମ ଆପ୍ଲାଏ କଲୁ, ବୁଝିଲ ମୁନା, ଫର୍ମ ଆପ୍ଲାଏ କଲା ବେଳକୁ ସେତେବେଳକୁ ବୋଉଙ୍କୁ 2 ମାସ ଫାଙ୍କା ଥିଲା।
ହଁ।
ସେଇଠୁ ମୁଁ କହିଲି ହଁ ଆପ୍ଲାଏ କରିଦେବା।
କ'ଣ 2 ମାସ ଫାଙ୍କା ଦେଲା?
2 ମାସ ତ ମୁଁ 60 ବର୍ଷ ହବାକୁ ହେଇନଥିଲା
ସେତିକି ବେଳେ କଲୁନୁ?
ସେତିକିବେଳେ। କରୁ କରୁ
ତୁ ଜାଣି ଶୁଣି ସବୁ ଫନ୍ଦି ଫିକାର କରିଛୁ, ତମକୁ ଧର୍ମ ସହିବନି।
ତମେ ବୋଉ ରହିଲ, ପାଟି ବନ୍ଦ ତମେ
ମୁଁ ଗୋଟେ ବୁଢ଼ୀ ଲୋକ, ହେଇ ଭାନୁଆ, ମୋର ହେଇ ଔଷଧ ଖର୍ଚ୍ଚ ଦରକାର।
ହଁ ହଁ
ବୁଢ଼ୀ, ତମେ କୋଉଥିରେ ବୁଢ଼ୀ କହିଲ? ଖାଲି ନଇକିରି ଚାଲୁଛ, ଚୁଟି ପାଚି ଯାଇଛି। କାଲି ଗୋଟେ ମାଛ ଝୋଳ ହେଇଥିଲା, କିଲେ ରୋହି ମାଛ ଆସିଥିଲା। ତମେ ବିଶ୍ୱାସ କରିବନି, ସେ କିଲୋକ ଯାକ ମାଛ ସବୁ ଖାଇକିରି 2ଟା କଣ୍ଟା ଆଖି 2ଟା ପଡ଼ିଛି
ହଁ ହଁ।
ହେ ଧର୍ମ ସବୁ ଦେଖୁଥାବୁ, ସବୁ ଦେଖୁଥାବୁ। ହେଇ ଯେତିକି ମୋର ଯୋଉ ଭତ୍ତା ପଇସାରେ ବା ତମେ ଚଳୁଥିଲ, ସେ ନବୀନ ବାବୁ ଏଣେ ଯଦି ଥାଆନ୍ତେ, ଆଗେ ମତେ ପେଣ୍ଡାଲକୁ ଡାକିକି ମତେ ଆଗେ ସେ ଯୋଉ ବିସ୍କେ ଭାଇ କାର୍ଡ କାହାକୁ ଆଗେ ଦେଲେ?
ଭତ୍ତା ପଇସାରେ। ହଁ ହଁ, ହେଇ ଶୁଣ, ଏଇ ଯୋଉ କାର୍ଡ ଆମ ଗାଁରେ ସେ ଆଗେ ପାଇଥିଲେ, ସେଇଟା ଗୋଟା ତାଙ୍କର ଗର୍ବ ବୋଲି କହୁଛନ୍ତି।
କାହାକୁ? ଏ କ'ଣ ପଚାରୁ?
ସରକାର ତ ନିୟମ କଲା, ଯେଉଁମାନଙ୍କୁ 60 ହେଇଯାଇଛି ସେମାନେ ବରଂ ଭତ୍ତା ପାଇବେ, କିନ୍ତୁ ଇଏ ଆମର ଯୋଉ ଯୋଜନା ହେଇଛି ସୁଭଦ୍ରା, ସେ ପଇସାଟା ମିଳିବନି।
କଲା।
ସେ କାର୍ଡ ଖଣ୍ଡକ ଥିଲା ଯୋଗୁ ତୋର ହେଇ କ'ଣ ହେଇଥିଲା, ମେଡିକାଲ ନେଇଥିଲା, ସିଏ ଭଲ ହେଲା, ମୋର ହେଲା, ସବୁ ହେଲା।
ତମେ ଯୋଉ ବୋଉ ନବୀନ ବାବୁ ନବୀନ ବାବୁ ହଉଛ, ଆଚ୍ଛା ମୁନା, ପଚାରିଲ, ଇଏ ନବୀନ ବାବୁ ଥିଲେ କ'ଣ କରିଥାନ୍ତେ? କ'ଣ କରିଥାନ୍ତେ ନବୀନ ବାବୁ ଥିଲେ? ହେଁ, ଗୋଟା ତ ନିୟମ ହେଇଛି, ବର୍ତ୍ତମାନ ସେଇ ଅନୁସାରେ ଦିଆହେଉଛି ପଇସା। ନବୀନ ବାବୁ 50,000 ଟଙ୍କା ଏକାବେଳେ ଦେଇଥିଲେ। ହେଇ ଆସୁ ଆସୁ ବର୍ତ୍ତମାନ 50,000 ଟଙ୍କା ସେ ଆମକୁ ଦେଲେ। ବର୍ତ୍ତମାନ ଗୋଟା କ'ଣ ଭଲ ମନ୍ଦ କିଣିବୁ କି?
50 ଦେଲେଣି?
ଦେବେ କହିଛନ୍ତି ଯେତେବେଳେ, କ'ଣ ନ ଦେବେ କି? ଦେବେ ନା ନାହିଁ? ହେଇ ଦୁର୍ଗା ପୂଜାରେ ତ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ, ମୁଁ ଟିକେ ପାର୍ଲର ଯାଇପାରିନଥିଲି କେତେ ଦିନ ହେଲେ, ମୁଣ୍ଡରେ ଉକୁଣି ହେଇଯାଇଥିଲା।
ହଁ, ଏଥର ଯାଅ।
ମୁଁ ଏଇସା ଯିବି, ବର୍ତ୍ତମାନ ତାକୁ ସବୁ ୱାଶ କରିକି ଆସିବି, ଲୁଗାପଟା ଭଲ ମନ୍ଦ।